15 କୋଟି ଟଙ୍କା ବୋଧେ ଆପଣ ଦେଖିଥିବେ କିଏ ଦେଇଛି, କ'ଣ ନ ଦେଇଛି। ଜୟଦେବ ସ୍ୱାଭିମାନରେ ଚଳେ। ପ୍ରଥମ କଥା କହିଛି, ଜୟଦେବ ମାଟି ଆଗେ, ତାପରେ ପାଟି। ମୁଁ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ ଭାବରେ କହିବାକୁ ରଖେ, ବିଧାନସଭାକୁ ଯେଉଁମାନେ ସବୁ ଆସିଛନ୍ତି ବିଧାୟକ ହିସାବରେ, ଅଞ୍ଚଳର ଗୋଟେ ପ୍ରତିନିଧି ହେଇନ୍ତି, ଯଦି ବିଧାନସଭାକୁ ସେଭଳିଆ ଘୋଡ଼ା ଘୁଷୁରୀ ଶାଳ ଥିବ, ତାହେଲେ କିଏ ଆସୁଥିବେ? ପ୍ରମିଳା ଅପା କହୁନ୍ତି ଯେ ସେ ବୋଧେ ଦେଇଥିବେ ବୋଧେ। ଗୋଟିଏ କଥା ଅପାଙ୍କ କଥା କହୁଛି, ଯେତେବେଳେ ନବୀନ ବାବୁଙ୍କ ଟ୍ରଷ୍ଟ ହେଇଥିଲା, ଆପଣଙ୍କ ଗଣମାଧ୍ୟମରେ କହିଥିଲେ ଯେ ସେଭଳିଆ କିଛି ଟ୍ରଷ୍ଟ ହେଇନାହିଁ। ବର୍ତ୍ତମାନ ଏବେ କ'ଣ ଆପଣଙ୍କୁ ଆଲୋଚନା ଦେଲେ ଯେ ଟ୍ରଷ୍ଟ ବ୍ୟକ୍ତିଗତ ଅଛି, ସେଥିରେ କ'ଣ ଅଛି? ଯାହା ତଥ୍ୟ ଯାହା ଦଉନ୍ତି ଆପଣଙ୍କୁ ସେୟା ଦେଇଥିବେ, ସେୟା ଜାଣୁଥିବେ। ଆଉ ସେଥିରେ ଗୋଟେ ନାଗରିକର ଅଧିକାର ଅଛି କି ନାହିଁ ଭୋଟ ଦେବାର, ତାର ବ୍ୟକ୍ତିଗତ ଅଛି କି ନାହିଁ? ମୁଁ ତ ସେମିତି କିଛି ଭୁଲ କରିନି। ଦଳ ହିସାବରେ ଦଳକୁ ଭୋଟ ଦେଇଛି, ସ୍ୱାଧୀନ କ୍ୟାଣ୍ଡିଡେଟକୁ ଦେଇଛି। ଯିଏ ଅଛନ୍ତି ଏଜେନ୍ସି ପଚାରନ୍ତୁ। ନା, ଦଳକୁ ମୁଁ ଭୋଟ ଦେଇଛି ତ, ଦଳକୁ ଭୋଟ ଦେଇଛି ମୁଁ। ହଁ, ଦଳକୁ ଭୋଟ ଦେଇଛି, ଦଳକୁ ଗୋଟେ ଭୋଟ ଦେଇଛି। ସ୍ୱାଧୀନ ପ୍ରାର୍ଥୀ 2 ଜଣ ଥିଲେ, ଜଣକୁ ଦେଇଛି। ଦଳର ନିଷ୍ପତ୍ତି ଯେହେତୁ ଦଳ ଯାହା ନିଷ୍ପତ୍ତି ନେବ ସେଟା ଆମେ ସ୍ୱୀକାର କରିବୁ, କିଛି ଅସୁବିଧା ନାହିଁ। ଦଳରେ ଅଛି, ଦଳରେ କାର୍ଯ୍ୟ କରୁଛି। ସେ ସଠିକ ତଥ୍ୟଟା ଜାଣନ୍ତୁ, ବିଧାୟକ କ'ଣ କରନ୍ତି, ସତ୍ୟ ତଥ୍ୟଟା ଜାଣନ୍ତୁ। 15 କୋଟି ଟଙ୍କା ବୋଧେ ଆପଣ ଦେଖିଥିବେ କିଏ ଦେଇଛି, କ'ଣ ନ ଦେଇଛି। ଜୟଦେବ ସ୍ୱାଭିମାନରେ ଚଳେ। ପ୍ରଥମ କଥା କହିଛି, ଜୟଦେବ ମାଟି ଆଗେ, ତାପରେ ପାଟି। ବ୍ୟକ୍ତିଗତ ଥିଲା, କାର୍ଯ୍ୟ ଥିଲା, ସେଥିରେ କିଛି ଅସୁବିଧା। ମୁଁ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ ଭାବରେ କହିବାକୁ ରଖେ, ବିଧାନସଭାକୁ ଯେଉଁମାନେ ସବୁ ଆସିଛନ୍ତି ବିଧାୟକ ହିସାବରେ, ଅଞ୍ଚଳର ଗୋଟେ ପ୍ରତିନିଧି ହେଇନ୍ତି, ଯଦି ବିଧାନସଭାକୁ ସେଭଳିଆ ଘୋଡ଼ା ଘୁଷୁରୀ ଶାଳ ଥିବ, ତାହେଲେ କିଏ ଆସୁଥିବେ? ନା, ଦଳ ଯାହା ନିଷ୍ପତ୍ତି ନେବ, ଦଳ ଯେହେତୁ ଗୋଟେ ଦଳ ସାଙ୍ଗଠନିକ ଦଳ ଅଛି, ଦଳର ତାଙ୍କର କର୍ତ୍ତବ୍ୟ ଅଛି, ଦଳ ଯାହା ନିଷ୍ପତ୍ତି ନେବ। ନା, ସେଇଟା ଯିଏ କହୁନ୍ତି ବୋଧେ ହୋଇନଥିବ। ମୁଁ ଆଜ୍ଞା ଛାତ୍ର ଜୀବନରୁ ଛାତ୍ର ସଂସଦରୁ ସଭାପତି, ପୁରା ତଳ ସ୍ତରରେ ଆସିଛି। କେବଳ ମୁଁ ଖାଲି ବିଧାୟକ ହେଇନି, ଛାତ୍ର ସଭାପତି ହେଇଛି, ସରପଞ୍ଚ ହେଇଛି, ଇଏ ହେଇଛି, ତଳ ସ୍ତରରୁ ଆସିଛି। ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟର ଭାଇମାନେ ଅଛନ୍ତି, ଗୁରୁଜନ, ଜ୍ଞାନୀ ଗୁଣୀ ଗୁରୁଜନ ଅଛନ୍ତି, ତାଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ହେତୁ ମୁଁ ଆସିଛି। ଯାହା ନିଷ୍ପତ୍ତି ତଳ ସ୍ତରରେ ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନେ, ଆପଣମାନେ ଦେଖିଥିବେ ତା ପରଦିନ କେତେ ଆକାରରେ ଶୁଭେଚ୍ଛୁ ମୋତେ ଜଣେଇଲେ, ନାଇଁ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରାହେଇଛି, କିଛି ଅସୁବିଧା ନାହିଁ। ମୁଁ ଯାହା କରେ ଅଞ୍ଚଳର ନାଗରିକ ହିସାବରେ ପ୍ରଥମରୁ କହୁଛି, ଭୋଟ ଦେବାର ତାର ଅଧିକାର ଅଛି କି ନାହିଁ, ଯାହା ଯୋଉ ଅଧିକାର ଅଛି ମୁଁ ସେଇଟା।